ତ ଆଜି ସଣ୍ଡେ ଅଛି ଆଉ ଆଶାର ମୋର ପୁରା ରେଡ଼ି ହେଇଗଲୁଣି, ଆମେ ଗୋଟେ ଜାଗାକୁ ଯାଉଛୁ। ଆଉ ଚାଲନ୍ତୁ ଯିବା, ଆଗରେ ଦେଖିବା ଆମେ କୁଆଡ଼େ ଯାଉଛୁ।
ତ 18 ନଳା ଦେଖିକି ଆପଣଙ୍କୁ ଜଣା ପଡ଼ିସାରିବଣି କି ଆମେ କେଉଁଠିକି ଆସିଛୁ। ସୋ ଆମେ ପୁରୀରେ ଆସିକି ପହଞ୍ଚି ସାରିଲୁଣି ଆଣ୍ଡ ଭାବିଲୁ କି ଫାର୍ଷ୍ଟ ବ୍ରେକଫାଷ୍ଟ ଖାଇନେବୁ। ତ ଏବେ ମୁଁ ଆଶା ବ୍ରେକଫାଷ୍ଟ ଖାଉଛୁ ଆଣ୍ଡ ଏବେ ଖାଇସାରିଲା ପରେ ଆମେ ବାହାରିଗଲୁ ରୁମ୍କୁ, ଯେଉଁଠି ବୁକିଂ କରିଥିଲୁ। ତ ରୁମ୍କୁ ଆମେ ଗୋଟେ ଅଟୋରେ ବସିକି ଗଲୁ।
ଆଶାର ମୋର ରୁମ୍ସ ବି ନେଇ ସାରିଲୁଣି। ଆମେ ଭାବୁଛୁ ବି ରୁମ୍ସଟା ଟିକେ ଫ୍ରେଶ୍ ହେଇଯିବୁ, ଫ୍ରେଶ୍ ହେଇକିରି ଆମେ ବାହାରି ଯିବୁ ବିଚ୍। ରୁମ୍ଟା ଏଇଟା ରୁମ୍ଟା, ଆଶା ସେଠି ଅଛି। ତ ଆମେ ନେକ୍ସଟ ବି ଟିକେ ଭାବୁଛୁ ବି ଫ୍ରେଶ୍ ହେଇଯିବୁ, ଫ୍ରେଶ୍ ହେଲା ପରେ ଆମେ ବାହାରି ଯିବୁ। ସୋ ଏବେ ଆମେ ପୁରା ରେଡ଼ି ହେଇ ସାରିଲୁଣି ଆଉ ମୁଁ ଆଉ ଆଶା ବାହାରିଲୁ, ଏବେ ଟିକେ ବିଚ୍ ଯିବୁ। ଦେନ୍ ବିଚ୍ରୁ ଆସିଲା ପରେ ଲଞ୍ଚ ବଗେରା କରିବା। ଏବେ ଆମେ ଦୁଇ ଜଣ ମିଶିକି ପୁରା ବିଚ୍ ହିଁ ଯାଉଛୁ ଆଣ୍ଡ ଆଶା ରେଡ଼ି ହେଇଯାଇଛି ପୁରା।
ସେ ରୁମ୍ର ପାଖରେ ହିଁ ବିଚ୍ଟା ଥିଲା, ତ ଆମେ ଭାବିଲୁ କି ଆମେ ବାସ୍ ଚାଲିକି ହିଁ ପଳେଇବୁ, କ'ଣ ପାଇଁ ନା ମାନେ ବହୁତ ପାଖରେ, ପୁରା ୱାକେବଲ୍ ଡିଷ୍ଟାନ୍ସରେ ଆମେ ରୁମ୍ଟା ନେଇଥିଲୁ ବିଚ୍ ଠାରୁ।
ଆମେ ଆସିକି ପହଞ୍ଚି ସାରିଲୁଣି ବିଚ୍ରେ ଏବେ ଆଶାର ମୋର। ଏବେ ଦେଖନ୍ତୁ।
ପାଗଟା ବହୁତ ବଢ଼ିଆ ଥିଲା, ଟିକେ ବର୍ଷା ବର୍ଷା ପାଗ ଥିଲା, ବେଶୀ ଖରା ନଥିଲା। ତ ବୁଲିବା ପାଇଁକି ବହୁତ ଭଲ ଲାଗିଲା ବିଚ୍ରେ। ସୋ ଭାବିଲୁ କି ଅଳ୍ପ ସମୟ ଟାଇମ୍ ସ୍ପେଣ୍ଡ କରିଦେବା, ଦେନ୍ ଆମେ ଏକାଥରେ ଏଠୁ ହିଁ ଲଞ୍ଚ ପାଇଁକି ପଳେଇବୁ। ତ ଆଶାକୁ ବେଶୀ ପାଣିରେ ଭିଜିବାକୁ ଭଲ ଲାଗେନି ସମୁଦ୍ରରେ, ତ ସେ ସେଥିପାଇଁ ବସିକି ବାଲିରେ ଗୋଟେ ଘର ବନେଇଛି। ଆଣ୍ଡ ଆଶା, ଏ ଘରେ କିଏ ରହିବ? ଓକେ, ସୋ ଆମେ ଟିକେ ବୁଲିଲୁ ଆଣ୍ଡ ଗୋଟେ କପଲ୍ ସେଠି ଯାଉଥିଲେ, ତ ଆମେ ତାଙ୍କୁ କହିଲୁ ଟିକେ ଆମର ଗୋଟେ ଭିଡ଼ିଓ କରିଦେବା ପାଇଁ। ତ ସେଇଟା ଭିଡ଼ିଓଟା ଆମର କରିଦେଲେ। ଦେନ୍ ଆମେ ପୁରା ଏଇଠୁ ଡିରେକ୍ଟ ରେଷ୍ଟୁରାଣ୍ଟ ପଳେଇଲୁ। ଆଣ୍ଡ ଦେଖନ୍ତୁ, ଆମେ ଲଞ୍ଚଟା ପୁରା ଅର୍ଡ଼ର ବି କରିସାରିଲୁଣି। ଲଞ୍ଚ ଖାଇକି ଟିକେ ରୁମ୍ରେ ଯାଇ ରେଷ୍ଟ କରିକି ମନ୍ଦିର ବାହାରି ଯିବୁ।
ସୋ ଏବେ ସନ୍ଧ୍ୟାବେଳ ହେଲାଣି ଆଉ ଆମେ ରେଡ଼ି ହେଇଯାଇଛୁ ଆଶାର ମୋର ଯିବା ପାଇଁକି ମନ୍ଦିର, because ସକାଳ ଟାଇମ୍ରେ ଆମେ ପଳେଇଲୁ ସି ବିଚ୍, ଏବେ ମନ୍ଦିର ଯିବା ପାଇଁକି ରେଡ଼ି ହେଇଯାଇଛୁ। ଦେଖନ୍ତୁ, ଆଶା ବି ପୁରା, ଆଶାର ମୋର ଯିବୁ। ମାନେ ଆମେ ଦୁଇ ଜଣ ହିଁ ଆସିଛୁ, ଆଉ କିଏ ଆସିନୁ, ତ ସେଥିପାଇଁ ଆମେ ଦୁଇ ଜଣ ହିଁ ଯିବୁ। ଏବେ ଟାଇମ୍ ପାଖାପାଖି ହେଇଯିବଣି 4:30, 5ଟା ହେଲାଣି। ତ ପାଗ ବି ଟିକେ ଏଠି ଭଲ ନାହିଁ, ଟିକେ ମେଘୁଆ ପାଗ ହେଇଛି।
ଆମେ ମନ୍ଦିର ପାଇଁକି ବାହାରି ଗଲୁଣି ଆଣ୍ଡ ରାସ୍ତା ଟିକେ ଟିକେ ଏମିତି ଭିଡ଼ ଥିଲା। ତ ଦେଖନ୍ତୁ, ଅଭି ଆମେ ପହଞ୍ଚି ବି ଗଲୁ ଆଣ୍ଡ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ଇଭିନିଂ ଟାଇମ୍ରେ। ଆଣ୍ଡ ଇଭିନିଂ ଟାଇମ୍ରେ ଆପଣ ଆସିଲେ ବେଶୀ ଭିଡ଼ ବି ଆପଣଙ୍କୁ ମିଳିବନି। ଆଣ୍ଡ ଏବେ ଯେଉଁ ପରିକ୍ରମା ପ୍ରତିଷ୍ଠା ହେଲା, ତାପରେ ତ ପୁରା ବହୁତ ଏବେ ସୁନ୍ଦର ହେଇ ଲାଗୁଛି ଇଭିନିଂରେ। ଦେଖନ୍ତୁ, ଏବେ ମନ୍ଦିର ଚାରିପଟେ ବି ଇଜିଲି ବୁଲି ହେଇପାରିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଲାଇକ୍ ସେମାନେ ବୁଲି ପାରିବେ। ଏବେ ଆମେ ସବୁ ଟିକେ ଦେଖୁଛୁ, ପଚାରିଲୁ କି କେମିତି କ'ଣ, କେଉଁଠି ଜୁତା ବଗେରା ରଖାହେଉଛି ଆଣ୍ଡ ଭିତରକୁ ଯିବୁ କେମିତି କ'ଣ ପଚାରିଲୁ। ପଚାରିକି ଏବେ ଆମେ ଭିତରକୁ ଯିବୁ। ଭିତରକୁ ଯିବା ଆଗରୁ ଭାବିଲୁ ଟିକେ ବୁଲିଦେବୁ, because ବାହାର ସିରିୟସଲି ସତରେ ଏତେ ସୁନ୍ଦର ଲାଗୁଥିଲା, ମାନେ ମୁଁ ଆଉ କ'ଣ କହିବି। ମୋତେ ତ ବହୁତ ଭଲ ଲାଗୁଥିଲା ବୁଲିବା ପାଇଁକି। ଆଣ୍ଡ ମନ୍ଦିରରେ ଆମେ ବହୁତ ଟାଇମ୍ ସ୍ପେଣ୍ଡ କଲୁ ସେଇଠି। ଆଣ୍ଡ ଏଠି ପୁରୀରେ ଟିକେ ଟିକେ ବର୍ଷା ହେଇଥିଲା, ସେଥିପାଇଁ କି ଦେଖିପାରୁଥିବେ ଟିକେ ଟିକେ ଓଦା ବି ହେଇଯାଇଛି। ତ ଗୋଡ଼ ମାନେ ପାଦ ନ ଖସୁ ବୋଲି ଜୁତା ବଗେରାରେ, ସେଥିପାଇଁ ଆମେ ଜୁତା ଖୋଲିକି ବୁଲାବୁଲି କରୁଥିଲୁ। ଆଣ୍ଡ ବହୁତ ସୁନ୍ଦର ଲାଗୁଥିଲା ପୁରୀ, ସିରିୟସଲି।
ଆଣ୍ଡ ବହୁତ ବୁଲିକି ବହୁତ ଭଲ ବି ଲାଗିଲା। ଏଇ ଜାଗାରେ ବୋଧେ ପୂଜା ହେଉଥିଲା, ତ ସେଥିପାଇଁ କି ସବୁ ଯଜ୍ଞ କୁଣ୍ଡ ବଗେରା ସେଇଠି ସବୁ ଅଛି। ଆମେ ମନ୍ଦିରରୁ ବୁଲିକି ଆସିଗଲୁ ଆଣ୍ଡ ଭାବିଲୁ କି ଟିକେ ଖଜା କିଣିବୁ। ତ ପୁରୀ ଆସିଛେ ତ ଖଜା ନ କିଣିକି କେମିତି ଯିବୁ? ତ ସେଥିପାଇଁ କି ଖଜା ଦୋକାନକୁ ଆସିଲୁ। ଆଣ୍ଡ ଦେଖନ୍ତୁ, ଦେଖିପାରୁଥିବେ ଏଠି କେତେ ଜୋରସେ ମାନେ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ଆମେ ତ ଆଉ ସେ ଦୋକାନରୁ ବାହାରି ପାରୁନୁ। ସୋ ଆମେ ଏବେ ଡିସାଇଡ଼୍ କଲୁ କି ବର୍ଷା କମିଲେ ଯାଇକି ଆଶା ଆମର ଫିସ୍ ଫ୍ରାଏ ବଗେରା ସବୁ ଖାଇବା। ବର୍ଷା କମିଲା ପରେ ଆମେ ଆସିଗଲୁ ଏଠି ଫିସ୍ ଫ୍ରାଏ ଖାଇବା ପାଇଁକି। କେତେ ସାରା ଟାଇପ୍ସର ଫିସ୍ ଥିଲା। ଆଣ୍ଡ ଦେଖନ୍ତୁ, ଆମେ ଅର୍ଡ଼ର କରିଥିଲୁ ଆଣ୍ଡ ଆସିଗଲା ଆମର। ମୁଁ ପ୍ରନ୍ସ ଅର୍ଡ଼ର କରିଥିଲି ଆଣ୍ଡ ଆଶା ଅଲଗା ଗୋଟେ ଫିସ୍ ଅର୍ଡ଼ର କରିଥିଲା। ଦେନ୍ ଖାଇସାରିକି ଆମେ ବାହାରି ବି ଗଲୁ କି ରୁମ୍କୁ ପଳେଇବୁ, ବେଶୀ ଲେଟ୍ କରିବୁନି, because କାଲି ସକାଳୁ ଉଠିକି ଘରକୁ ବି ପୁଣି ଜଲ୍ଦି ସକାଳୁ ଉଠିକି ଯିବାର ଅଛି। ପୁରୀ ବହୁତ ସଜା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ଇଭିନିଂ ଟାଇମ୍ରେ। ଆମେ ରୁମ୍କୁ ଫେରିଲା ବେଳେ ଗୋଟେ ବାହାଘର ବି ହେଉଥିଲା। ଖାଇବା ଆଣିକି ଆମେ ରୁମ୍କୁ ଆସିକି ରୁମ୍ ପାଖରେ ପହଞ୍ଚିଗଲୁ। ଆମେ ରୁମ୍କୁ ହିଁ ଖାଇବା ନେଇ ଆସିଥିଲୁ, କ'ଣ ପାଇଁ ନା ବାହାରେ ଟିକେ ବର୍ଷା ପାଗ ଥିଲା, ତ ମେ ବି ଆଉ ବର୍ଷା ହେଇଥାନ୍ତା, ତ ସେଥିପାଇଁକି ଜଲ୍ଦି ରୁମ୍କୁ ପଳେଇ ଆସିଲୁ ଆଣ୍ଡ ଖାଇକି ବି ଜଲ୍ଦି ଶୋଇପଡ଼ିଲୁ।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ରେଡ଼ି ହେଇଯାଇଛୁ ପୁରା ଘରକୁ ଯିବା ପାଇଁକି। ଆଉ ସକାଳୁ ସକାଳୁ ଏଠି ଟିକେ ବର୍ଷା ବି ହେଇଯାଇଛି। ଦେଖ, ପାଗ ପୁରା ମାନେ ବର୍ଷା ବର୍ଷା ପାଗ ଅଛି। ଏବେ ବାହାରୁଛୁ, ଆମେ ଘରକୁ ଯିବୁ। କାଲି ସଣ୍ଡେ ସରିଲା, ଏବେ ଘରକୁ ଯାଉଛୁ। ଆଣ୍ଡ ଆଜି ପାଇଁ ମୁଁ ଭିଡ଼ିଓଟା ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ। ଆଣ୍ଡ ଆଜି ଯେହେତୁ ଗୋଟେ ଭଲ ଦିନ, ଆଜି 22 ଜାନୁଆରୀ, ସେଥିପାଇଁ କି ରାମ ମନ୍ଦିର ଆଜି ପ୍ରତିଷ୍ଠା ହେବ, ତ ସେଥିପାଇଁ କି ଜୟ ଶ୍ରୀରାମ। Thank you.
ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।